ନମସ୍କାର, ଆପଣମାନଙ୍କୁ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ଆପଣଙ୍କ ପିଲାଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଆପଣମାନେ ଜାଣିଥିବେ ଯେ ପ୍ରତିବର୍ଷ ଆଦର୍ଶ ବିଦ୍ୟାଳୟରେ ପିଲାମାନେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ଏକ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ, ଯାହାକୁ କି ସାଧାରଣ ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ବୋଲି କୁହାଯାଇଥାଏ। ତେଣୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରମାନେ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥାନ୍ତି। ତେବେ ପ୍ରତିବର୍ଷ ଭଳି 2021 ମସିହାରେ ମଧ୍ୟ ଏହି ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। କିନ୍ତୁ କେବେ ଏହି ଏକ୍ଜାମ୍ ନିମନ୍ତେ ଆବେଦନ ବିଜ୍ଞାପନ ବା ଆଡ଼ମିସନ୍ ନୋଟିଫିକେସନ୍ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ଡେଟ୍ ଇତ୍ୟାଦି ବାହାରିବ, ସେଇ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ଭିଡ଼ିଓଟିକୁ ଯେତେ ପାରିବେ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ବନ୍ଧୁଗଣ, ଏବେ ସୁଦ୍ଧା 2021 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପରୀକ୍ଷା ନିମନ୍ତେ କୌଣସି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ କିମ୍ବା ନୋଟିଫିକେସନ୍ ଜାରି କରାଯାଇ ନାହିଁ। ଯେବେ ବି କୌଣସି ନୋଟିଫିକେସନ୍ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯିବ, ତେବେ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଆପଣଙ୍କୁ ଜଣାଇବୁ। ଯଦି ଆମେ 2020 ମସିହାରେ ଅନୁଷ୍ଠିତ ହୋଇଥିବା ଏଣ୍ଟ୍ରାନ୍ସ ଏକ୍ଜାମ୍ର ଡେଟ୍ ବିଷୟରେ ଦେଖିବା ଏବଂ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ଭରିବାର ଶେଷ ଡେଟ୍କୁ ଲକ୍ଷ୍ୟ କରିବା, ତେବେ ଆମେ ଏକ୍ସପେକ୍ଟ କରିପାରିବା ଯେ 2021 ମସିହାରେ ଆପଣମାନଙ୍କର କେବେ ଏକ୍ଜାମ୍ ଅନୁଷ୍ଠିତ ହେବା ପାଇଁ ଯାଉଛି ବା କେବେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇପାରେ। ଯଦି ଆପଣ ଦେଖିବେ, ତେବେ ଆପଣଙ୍କ ସ୍କ୍ରିନ୍ରେ ଯେଉଁଠି ଦେଖୁଛନ୍ତି, ଏହା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରିଲିଜ୍ ହୋଇଥିବା ଅଫିସିଆଲ ନୋଟିଫିକେସନ୍, ଯାହାକି 2020 ମସିହାରେ ଅନୁଷ୍ଠିତ ହୋଇଥିବା ଏକ୍ଜାମ୍ ପାଇଁ ରିଲିଜ୍ କରାଯାଇଥିଲା। ଏବଂ ଏଇଥିରେ ଆପଣମାନଙ୍କର ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ ଆପଣଙ୍କର ରହିଥିଲା 31/1/2020 ଏବଂ ଆପଣଙ୍କର ପ୍ରବେଶିକା ପରୀକ୍ଷାଟି ଅନୁଷ୍ଠିତ ହୋଇଥିଲା 1/3/2020। ଅର୍ଥାତ୍ 2020 ମସିହାରେ ଯେଉଁ ଏକ୍ଜାମ୍ ଆପଣଙ୍କର ଅଲରେଡ଼ି ଅନୁଷ୍ଠିତ ହୋଇଯାଇଛି, ବା ଆପଣ ଏହା ମଧ୍ୟ କହିପାରିବେ ଯେ 2020-21 ଶିକ୍ଷାବର୍ଷରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି ଷଷ୍ଠ ଶ୍ରେଣୀରେ, ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା, ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମ ଭରିବାର ଶେଷ ତାରିଖ ଥିଲା, ତାହା ଥିଲା ଆପଣଙ୍କର ଜାନୁଆରୀ 31, 2020। ଏବଂ ସେଇ ପିଲାମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ଦେଇଥିଲେ ନା 1/3/2020, ଅର୍ଥାତ୍ ମାର୍ଚ୍ଚ ମାସ 1 ତାରିଖରେ ଦେଇଥିଲେ। ଏହି ଏକ୍ଜାମ୍ ଡେଟ୍ ଏବଂ ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖକୁ ଆମେ ଯଦି ଲକ୍ଷ୍ୟ ପକାଇବା, ତେବେ ଆମେ ଏହା ଏକ୍ସପେକ୍ଟ କରିପାରିବା ଯେ ନିଶ୍ଚିତ ଭାବରେ 2021 ମସିହାରେ ଯେଉଁ ଅନୁଷ୍ଠିତ ହେବା ପାଇଁ ଯାଉଛି ଏଣ୍ଟ୍ରାନ୍ସ ଏକ୍ଜାମ୍, ତା'ର ମଧ୍ୟ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଖାପାଖି ଆଉ 2 ମାସ ଭିତରେ ରିଲିଜ୍ ହୋଇପାରେ। ଏବେ ଆପଣଙ୍କର ନଭେମ୍ବର ମାସ ଚାଲୁଛି, ତେବେ ନଭେମ୍ବର ପରେ ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ଆପଣଙ୍କର ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯିବ ଏବଂ ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆଉ ଅନ୍ୟାନ୍ୟ ତାରିଖ ଗୁଡ଼ିକ ମଧ୍ୟ ଆପଣଙ୍କୁ ଜାଣିପାରିବେ। ତେବେ ଯଦି ଆମେ ତାଙ୍କର ଆଡ଼ମିସନ୍ ସେଡ୍ୟୁଲ୍କୁ ପୁଣି ଲକ୍ଷ୍ୟ ପକାଇବା, ତେବେ ଦେଖନ୍ତୁ, 2020-21 ମସିହାରେ ଯେଉଁ ଏକ୍ଜାମ୍ ପିଲାମାନେ ଦେଇଥିଲେ ଏବଂ ଯେଉଁ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ଏକ୍ଜାମ୍ ସେଡ୍ୟୁଲ୍ଟୁ ଭଲ ଭାବରେ ଦେଖନ୍ତୁ। ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କେବେ ବାହାରିଥିଲା ନା 24 ତାରିଖ ବାହାରିଥିଲା, 2019 ମସିହା ଡିସେମ୍ବର ମାସ 24 ତାରିଖ ବାହାରିଥିଲା। ତେବେ ଆମେ ଏଇ ଆଡ଼ଭର୍ଟାଇଜମେଣ୍ଟ ଓପନିଂ ଡେଟ୍କୁ ଯଦି ଲକ୍ଷ୍ୟ କରିବା, ତେବେ ଏବେ ଆମେ ଏକ୍ସପେକ୍ଟ କରିପାରିବା ଯେ 2021 ମସିହାରେ ଆପଣଙ୍କ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି, ତାହା ମଧ୍ୟ ସେ ମୁଁ ଆପଣଙ୍କୁ କହିଲି 2 ମାସ ମଧ୍ୟରେ ଆଉ ବାହାରି ଯାଇପାରେ। କାରଣ ଏବେ କୋଭିଡ଼ ଚାଲୁଛି, ତେଣୁ ସେୟାକୁ ଯଦି ଲକ୍ଷ୍ୟ କରିବା, ଆଉ ଗୋଟେ ମାସ ମଧ୍ୟ ଏପଟ ସେପଟ ହେଇପାରେ। ତେବେ ଗତ ବର୍ଷ ଆପଣଙ୍କର 31 ତାରିଖ ଲାଷ୍ଟ ଡେଟ୍ ଥିଲା ଜାନୁଆରୀ ମାସ ଆପ୍ଲିକେସନ୍ ସବମିସନ୍ର। ଏକ୍ଜାମ୍ ଆପଣଙ୍କର ହେଇଥିଲା ମାର୍ଚ୍ଚ ମାସ 1 ତାରିଖରେ। ଟାଇମିଂ ଆପଣଙ୍କ ଏକ୍ଜାମ୍ ଥିଲା 9ଟାରୁ 11ଟା ଏବଂ ଆପଣଙ୍କର ରେଜଲ୍ଟ ପାଖାପାଖି ପଳେଇ ଆସିଥିଲା ଆପଣଙ୍କର ମାର୍ଚ୍ଚ ମାସ 12-13 ତାରିଖ ଆଡ଼କୁ ପଳେଇ ଆସିଥିଲା ଏବଂ ଆଡ଼ମିସନ୍ 15 ତାରିଖ ଆଡ଼କୁ ଆପଣଙ୍କର ହେଇଯାଇଥିଲା। ତେବେ ଏଇସବୁ ସେଡ୍ୟୁଲ୍ଡ ଉପରେ ନଜର ପକାଇଲେ ବା 2020 ମସିହାରେ ଅନୁଷ୍ଠିତ ହୋଇଥିବା ଏକ୍ଜାମ୍ର ସେଡ୍ୟୁଲ୍ଡ ଉପରେ ନଜର ପକାଇଲେ, ଆମେ ନିଶ୍ଚିତ ଭାବରେ ଆଶାବାଦୀ ହେବା ଯେ ଆପଣମାନଙ୍କର ଆଉ 2 ମାସ ଭିତରେ, ଅର୍ଥାତ୍ ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ଆପଣଙ୍କର 2021 ମସିହା ପାଇଁ ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯିବ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ନଲେଜେବୁଲ୍ ଏବଂ ଇନଫର୍ମେଟିଭ୍ ହେଇଥିବ। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେବେ ବି 2021 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅଫିସିଆଲ୍ ନୋଟିଫିକେସନ୍ କିମ୍ବା କୌଣସି ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯିବ, ଆମେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଜଣାଇବୁ। ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଇନଫର୍ମେଟିଭ୍ ଏବଂ ନଲେଜେବୁଲ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।